ଇଏ ଏମିତି ଏକ ସ୍ଥାନ ଯେଉଁଠୁ ବିକ୍ରି ହୁଅନ୍ତି ଝିଅ। ଝିଅଙ୍କ ପାଇଁ ଏଠି ବସେ ମାର୍କେଟ। ବର୍ଷକୁ ତିନିଥର ଖୋଲେ ଏହି ମାର୍କେଟ। ଲକ୍ଷ ଲକ୍ଷ ପରିବାର ଏହି ମାର୍କେଟରେ ତାଙ୍କ ଝିଅକୁ ବିକ୍ରି କରିଦିଅନ୍ତି। ହେଲେ କାହିଁକି ବିକନ୍ତି? କେଉଁଠି ଏହି ମାର୍କେଟ? ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ ଉପରେ। ବିଭିନ୍ନ ଦେଶରେ ବିବାହକୁ ନେଇ ଭିନ୍ନ ସଂସ୍କୃତି ରହିଛି। ବୁଲଗେରିଆର ଷ୍ଟାରା ଜାଗର ନାମକ ଏକ ମାର୍କେଟ ରହିଛି, ଯେଉଁ ମାର୍କେଟରେ କୌଣସି ପରିବାପତ୍ର କି ଡ୍ରେସ୍ ବିକ୍ରି ହୁଏନି, ବରଂ ସେଠାରେ ଝିଅଙ୍କୁ ବିକ୍ରି କରାଯାଏ। ବର୍ଷକର ତିନିଟି ଶନିବାର ଏଠାରେ ଏହି ମାର୍କେଟ ଖୋଲାଯାଏ, ଯେଉଁ ମାର୍କେଟରେ ଝିଅମାନେ ସଜବାଜ ହୋଇ ଆଖିର କଜଳ, ଓଠରେ ଲିପଷ୍ଟିକ୍ ଆଉ ସୁନ୍ଦର ସୁନ୍ଦର ଡିଜାଇନର ଡ୍ରେସ୍ ପିନ୍ଧି ନିଜ ରାଜକୁମାରକୁ ବାଛିବାକୁ ଯାଆନ୍ତି। କନ୍ୟା ନିଜ ପରିବାରଙ୍କ ସହିତ ଏହି ବଜାରରେ ଉପସ୍ଥିତ ରହିଥାନ୍ତି। ଏହାପରେ ବର ନିଜ ପରିବାରଙ୍କ ସହିତ ଆସି ଅର୍ଥ ଦେଇ କନ୍ୟାକୁ କିଣିଥାନ୍ତି। ତେବେ ଏହି ବଜାର ସବୁଦିନ ଖୋଲି ନଥାଏ, ବର୍ଷକୁ ତିନିଥର ଖୋଲିଥାଏ। ସ୍ଥାନୀୟ ଇତିହାସ ଅନୁସାରେ ପୂର୍ବରୁ ଗରିବ ପରିବାର ନିଜ ଝିଅର ବିବାହ କରିପାରୁନଥିଲେ। ଏଣୁ ହୋଙ୍ଗ ରାଜାଙ୍କ ନିଜ ରାଜ୍ୟ ଗରିବ ଝିଅମାନଙ୍କ ବିବାହ ପାଇଁ ଏକ ବଜାର ଖୋଲିଥିଲେ। ସେଠାରେ ବିଭିନ୍ନ ରାଜ୍ୟର ପୁଅ ଆସି ଅର୍ଥ ଦେଇ ଝିଅଙ୍କୁ ବିବାହ କରୁଥିଲେ। ଏହି ପ୍ରଥା ଆଜି ପର୍ଯ୍ୟନ୍ତ ବି ଚାଲୁଛି। ଗରିବ ଝିଅମାନଙ୍କ ସହିତ ଧନୀ ଘରର ଝିଅମାନେ ମଧ୍ୟ ଏ ବଜାରରେ ନିଜ ପରିବାରଙ୍କ ସହିତ ଆସି ବିବାହ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।